ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ପବିତ୍ର ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। ପବିତ୍ର ରାସ ପୂର୍ଣ୍ଣିମା କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସର ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଧାର୍ମିକ ପରମ୍ପରା ରହିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଲୋକେ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ପୂଜାର୍ଚ୍ଚନା ସାରି ଡଙ୍ଗା ଭସାଇଥିଲେ। ଲୋକମାନେ ନିଜର ନିଜର ମନୋକାମନା ପ୍ରଭୁଙ୍କୁ ଜଣାଇଥିଲେ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରାଇରଙ୍ଗପୁରରେ। ଅଧିବାସୀମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ବୋଇତ ବନ୍ଦାଣ ଯେଉଁ ପର୍ବ ଅଛି ଆମର ଓଡ଼ିଆ ପର୍ବ, ତାକୁ ଆଗକୁ ନେଇକି ଯାଉଛନ୍ତି। ଆଉ ତା ସହିତ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ଆସିକି ପୁରା ବହୁତ ସକାଳୁ ଆସି, ସକାଳୁ କ'ଣ 3ଟା 2ଟାରୁ ଆସିକି ବି ସେମାନେ ଏମିତି ବୋଇତ ବନ୍ଦାଣ କରୁଛନ୍ତି ଆଉ ନିଜ କାମ କରିକି ପୁରା ସାରିକି ବି ଆସୁଛନ୍ତି। ଆଉ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବି ଆସିକି ସେମାନେ ଆମର ସଂସ୍କୃତିକୁ ବଜାୟ ରଖିଛନ୍ତି। ଏଥିପାଇଁ ବହୁତ ଖୁସି ଲାଗୁଛି। ନୂଆ ଜାଗା ଫିର୍ ବି ବହୁତ ଭଲ ଲାଗୁଛି ଯେ ଏଇ ପର୍ବଟାକୁ ଭଲ ଏଟା ମନଉଛନ୍ତି। ଏଇ ଜିନିଷ ବହୁତ ଖୁସି ଲାଗୁଛି।
ଏହି ଉପଲକ୍ଷେ ମନ୍ଦିରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ତା ସହ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ସାଜସଜ୍ଜା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। ପୂଜାମାନଙ୍କ ମଧ୍ୟରେ ଏହା ବର୍ଷର ଶେଷ ପୂଜା। ତେଣୁ ଲୋକେ ନିଜର ନିଜର ଶୁଭ ମନାସି ରାଇରଙ୍ଗପୁର ସମସ୍ତ ମନ୍ଦିରଗୁଡ଼ିକର ଠାକୁରଗୁଡ଼ିକୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ କାମନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଶ୍ଚର୍ଯ୍ୟକର କଥା ହେଲା, ଏ ଭାବ, ଏ ଥଣ୍ଡାକୁ ବି ଚନ୍ଦ୍ରଗ୍ରହଣକୁ ବି ଖାତିର ନ କରି ରାଇରଙ୍ଗପୁରବାସୀ ମହାପ୍ରଭୁ କାଳିଆଙ୍କୁ ଦର୍ଶନ କରିବା ପାଇଁ ସରି ଭୁଅ ଛୁଟରେ ଛୁଟି ଆସିଛନ୍ତି। ମନ୍ଦିର ପହଡ଼ ପରିବା ପୂର୍ବରୁ ମଧ୍ୟ ଏଇଠି ଭିଡ଼ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗ୍ରହଣ ଲାଗିବ ଜାଣିକି ବି ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଭାବରେ ଡରି ଲାଗି ସତେ ଯେମିତି ନଦୀ କୂଳକୁ ଟାଣି ଆସିଥିଲେ। ଆମର ଆପଣ ଜାଣିଥିବେ ପରମ୍ପରା ଅଛି ବୋଇତ ବନ୍ଦାଣ। ଏ ଚନ୍ଦ୍ରପରାଗ ଲାଗିବ ବୋଲି ଲୋକ ବହୁତ ସକାଳୁ ଆସି ଏଇଠି ଡଙ୍ଗା ଭସେଇ ଆ କା ମା ବଇ ଗୀତ ଗାଇ ଏ ମନୋରମ ପରିବେଶକୁ ବହୁତ ଉପଭୋଗ କରିଥିଲେ। ଆଜି ଏଇଠି ଭିଡ଼ ଶ୍ରଦ୍ଧାଳୁଙ୍କୁ ଦେଖି ଲାଗୁଛି ସତରେ ଠାକୁରଙ୍କ ଡରି ଆଜି ଲାଗିଯାଇଛି, ଚନ୍ଦ୍ରଗ୍ରହଣ ଲାଗିବ। ତେଣୁକରି ସମସ୍ତେ ନିଜର ଏଇଠି ଡଙ୍ଗା ଭସାଣ ସାରି ଘରକୁ ଫେରିବାରେ ବ୍ୟସ୍ତ ଅଛନ୍ତି।